ବ୍ରହ୍ମାଂ ବୋଧିସମୁଦ୍ଭବಂ କଲିମଲଂ ପ୍ରଧ୍ୱଂସିନଂ ଚାବ୍ୟୟ। ଶ୍ରୀମତ ଶମ୍ଭୁମୁଖେନ୍ଦୁ ସୁନ୍ଦର ବରେ ସଂଶୋଭିତଂ ସର୍ବଦା। ସଂସାରାମୟ ଭେଷଜ ସୁଖକର ଶ୍ରୀଜାନକୀ ଜୀବନ। ଧନ୍ୟାସ୍ତେ କୃତିନଃ ପିବନ୍ତି ସତତ ଶ୍ରୀରାମ ନାମାମୃତ। ଜୟ ଶ୍ରୀରାମ। ସମସ୍ତଙ୍କୁ ପ୍ରଣାମ। ଏ ରାଷ୍ଟ୍ରର ରାଷ୍ଟ୍ରୀୟ ମହାପୁରୁଷ ହେଉଛନ୍ତି ଭଗବାନ ରାମ। ତନ ତନ ମେ ରାମ, କଣ କଣ ମେ ରାମ। ଭଗବାନ ରାମଙ୍କୁ ଛାଡ଼ି ଦେଇ ବାସ୍ତବରେ ଭାରତର ପରିକଳ୍ପନା କରିବା ଅସମ୍ଭବ। କାହିଁକି? ଯଦିଓ ଭଗବାନ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଇଛି, କେବଳ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଆମେ ସୀମିତ କରିପାରିବା ନାହିଁ ଭଗବାନ ରାମଙ୍କୁ। ଯଦି ଭଗବାନ ରାମଙ୍କର ସମଗ୍ର ଜୀବନ ଚରିତ୍ରକୁ ଅନୁଧ୍ୟାନ କରିବା, ତାହେଲେ ଗୋଟେ ବହୁମୁଖୀ ବାର୍ତ୍ତା ଦବାର ନାମ ହେଉଛନ୍ତି ଭଗବାନ ରାମ। ଭଗବାନ ରାମ ଯେତେବେଳେ ରାବଣ ସହିତ ଯୁଦ୍ଧ କରିଛନ୍ତି, ଘୋର ଯୁଦ୍ଧ ହେଇଛି। ଭୀଷଣ ଯୁଦ୍ଧ ପରେ ଯେତେବେଳେ ପରିଶେଷରେ ଭଗବାନ ରାମଙ୍କ ବାଣରେ ରାବଣ ପରାଜିତ ହେଇଛନ୍ତି, ଯୁଦ୍ଧକ୍ଷେତ୍ରରେ ରଣାଙ୍ଗନରେ ଶଯ୍ୟାଶାୟୀ ହେଇଛନ୍ତି ତ୍ରିଭୁବନ ବିଜୟୀ ରାବଣ, ମୁର୍ମୁଷ ଅବସ୍ଥାରେ ପଡ଼ିଛନ୍ତି। ଭଗବାନ ରାମ ବିଚାର କଲେ, କହିଲେ ଯିଏ ତ୍ରିଭୁବନ ବିଜୟୀ, ଭଗବାନ ବ୍ରହ୍ମାଙ୍କର ଯିଏ ପଞ୍ଚମ ପୁରୁଷ, ମୁନି ପୁଲସ୍ତ୍ୟଙ୍କର ନାତି, ବିସର୍ବା ଋଷିଙ୍କର ପୁତ୍ର, ଦଶ ମହାବିଦ୍ୟା ସାଧନ କରିଥିବା କୁଳୀନ ନୈଷ୍ଠିକ ବ୍ରାହ୍ମଣ, ଅଗାଧ ପାଣ୍ଡିତ୍ୟର ଅଧିକାରୀ, ସାମାନ୍ୟ ନଥିଲେ ରାବଣ, ତ୍ରିଭୁବନ ବିଜୟୀ ରାବଣ। ବେଦ, ଉପନିଷଦ, କର୍ମକାଣ୍ଡ, ଜ୍ୟୋତିଷ ସବୁ ବିଦ୍ୟାରେ ପାରଙ୍ଗମ ପରାକ୍ରମୀ ରାବଣ ରଣାଙ୍ଗନରେ ଯେତେବେଳେ ମୁର୍ମୁଷ ଅବସ୍ଥାରେ ପଡ଼ିଛନ୍ତି, ଭଗବାନ ରାମ ଆଉ ସାନ ଠାକୁରେ ଲକ୍ଷ୍ମଣ ଉଭୟ ରାବଣ ପାଖରେ ପହଞ୍ଚନ୍ତି। ଭଗବାନ ରାମଙ୍କର ଆଗମନ ଦେଖି ରାବଣ ସଜଳ ନୟନରେ ଭଗବାନ ରାମଙ୍କୁ ନିର୍ମିମେଷ ନୟନରେ ଦୃଷ୍ଟି ନିକ୍ଷେପ କରି ପଚାରୁଛି, କହିଲା, ହେ ରଘୁକୁଳ ତିଳକ ରାମ, କହିପାରିବ ଆଜିର ଏଇ ଯେଉଁ ବିରାଟ ସମର ଚାଲିଥିଲା, ଯୁଦ୍ଧ ଚାଲିଥିଲା, ଏଥିରେ ଆପଣ କେମିତି ବିଜୟ ପ୍ରାପ୍ତ କଲେ? ଆପଣଙ୍କ ବିଜୟ ପ୍ରାପ୍ତର ଚାବି କ'ଣ କହିପାରିବେ? ଭଗବାନ ରାମ ସ୍ମିତହାସ୍ୟ ବଦନରେ କହିଲେ, ହେ ମହାପଣ୍ଡିତ ରାବଣ, ଇଏ ତ ସାଧାରଣ କଥା। ଯୁଦ୍ଧରେ ସେଇ ଲୋକ ଜିତେ ଯାହା ପାଖରେ ଅଧିକ ପରାକ୍ରମ ଥାଏ, ବଳ ଥାଏ, ପୌରୁଷ ଥାଏ, ପୁରୁଷାର୍ଥ ଥାଏ, ସେଇ ତ ଜିତେ, ସେଇ ତ ବିଜୟ ପ୍ରାପ୍ତ କରେ। ଏଥିରେ ନୂଆ କଥା କ'ଣ? ଇଏ ଗୋଟେ ସାମାନ୍ୟ କଥା, ତୁମେ କ'ଣ ପଚାରୁଛ?
ରାବଣ ଟିକେ ହସ ହସ ମୁହଁରେ କହିଲା, ଭଗବାନ ରାମ, ହେ ରଘୁକୁଳ ତିଳକ ରାମ, ଆଚ୍ଛା କହିଲ, ଯଦି ଜଣେ ବଳ ଆଉ ପରାକ୍ରମ ବଳରେ ଜିତେ, ବିଜୟ ପ୍ରାପ୍ତ କରେ, ତାହେଲେ କୁହ ଦୁଇଟା ହାତ ଥିବା ଲୋକ ପାଖରେ ଅଧିକ ପରାକ୍ରମ ବଳ ରହିବ ନା 20ଟା ହାତ ଥିବା ଲୋକ ପାଖରେ ଅଧିକ ବଳ ପରାକ୍ରମ ରହିବ? ତେଣୁ ହେ ରାମ, ତମର ତ ଦୁଇଟା ହାତ, ମୋ ପାଖରେ ତ 20ଟା ହାତ, ତ ତାହେଲେ ବଳ କାହା ପାଖରେ ଅଧିକ? ନିଶ୍ଚିତ ଭାବରେ ମୁଁ ତମଠାରୁ ଅଧିକ ବଳବାନ, ଅଧିକ ବଳବାନ। ତୁମେ ବାସ୍ତବରେ ବଳ ପରାକ୍ରମରେ ବିଜୟ ପ୍ରାପ୍ତ କରିଛ, ଏ କଥା ଶୁଣି ମୋର ବିଶ୍ୱାସ ହେଉନାହିଁ। ଏ ପ୍ରକାରର ଉତ୍ତର ମୋତେ ସନ୍ତୋଷ ଦେଉନାହିଁ ରାମ। ରାମ ଭଗବାନ ଚମକି ପଡ଼ିଲେ, କହିଲେ ଆରେ ତାହେଲେ ରାବଣ, ମୁଁ ତାହେଲେ କ'ଣ ଏକଥା ବୁଝିବି କେବଳ ଯୁଦ୍ଧରେ ବଳ ପରାକ୍ରମ କାମ ଦିଏନି, ବୁଦ୍ଧିର ମଧ୍ୟ ବହୁତ ବଡ଼ ପ୍ରୟୋଗ ଥାଏ। ସମାଜରେ ଦେଖିବେ ବହୁତ ବଳୁଆ ଲୋକ, ସେମାନଙ୍କୁ ମୋଟା ବୁଦ୍ଧିଆ ବୋଲି କହନ୍ତି। ସଂସାରରେ ଦୁଇ ପ୍ରକାର ଲୋକ ଥାନ୍ତି, ଦଳେ ଖଟ ମୁଣ୍ଡେଇ ଚାଲନ୍ତି, ଦଳେ ମୁଣ୍ଡ ଖଟେଇ ଚାଲନ୍ତି। ଯିଏ ଖଟ ମୁଣ୍ଡେଇ କାମ କରନ୍ତି ତାଙ୍କର ପଇସା ଦରମା କମ, ଯିଏ ମୁଣ୍ଡ ଖଟେଇ କାମ କରନ୍ତି ତାଙ୍କ ଦରମା ଟିକେ ଅଧିକା, ସେମାନଙ୍କୁ ବୁଦ୍ଧିଆ ବୋଲି କୁହାଯାଏ। ଯିଏ ବୁଦ୍ଧି ଲଗାନ୍ତି ସେମାନେ ଟିକେ ଅଧିକ ପ୍ରଭାବଶାଳୀ। ଭଗବାନ ରାମ କହୁଛନ୍ତି, ରାବଣ ତମେ ଠିକ କହିଛ, ମୁଁ ତମ ସାଙ୍ଗରେ ବଳ ଦୃଷ୍ଟିରୁ ତୁଳନୀୟ ନୁହଁ, ମୁଁ ନିଶ୍ଚିତ ଭାବରେ କମ୍, କିନ୍ତୁ ମୋ ପାଖରେ ବୁଦ୍ଧି ଅଧିକ। ମୁଁ କୌଶଳ କରି ବୁଦ୍ଧି ପ୍ରୟୋଗ କରିକିରି ଯୁଦ୍ଧରେ ନିଶ୍ଚିତ ବିଜୟ ପ୍ରାପ୍ତ କରିଛି। ରାବଣ ହସିଦେଲେ, କହିଲେ ନା, ଏକଥା ମଧ୍ୟ ଠିକ ନୁହଁ। କହିଲେ କାହିଁକି? ନା ତମର ଗୋଟେ ମୁଣ୍ଡରେ ବୁଦ୍ଧି, ତମେ କ'ଣ ବା ଶାସ୍ତ୍ର ପଢ଼ିଛ, ମୁଁ ସକଳ ଶାସ୍ତ୍ରର ବେତ୍ତା, ସବୁ ଶାସ୍ତ୍ର ମୁଁ ପଢ଼ିଛି, ମୁଁ ପଣ୍ଡିତ, ମହାପଣ୍ଡିତ, ବ୍ରାହ୍ମଣ କୂଳରେ ଜନ୍ମ, ମହାପଣ୍ଡିତ, ମୁଁ ସର୍ବଶାସ୍ତ୍ର ବିଶାରଦ। ତମର ଗୋଟେ ମୁଣ୍ଡ, ମୋର 10ଟା ମୁଣ୍ଡ, ତେଣୁ ବୁଦ୍ଧି ଆଉ ଜ୍ଞାନରେ ମଧ୍ୟ ତୁମେ ମୋ ଠାରୁ ଅଧିକ, ଏ କଥାକୁ ମୁଁ ବିଶ୍ୱାସ କରୁନାହିଁ। ତେଣୁ ତୁମେ ବୁଦ୍ଧି ଆଉ ଜ୍ଞାନରେ ଏ ପ୍ରକାର ବିଜୟ ପ୍ରାପ୍ତ କରିଛ, ଏ କଥା ମୋତେ ସନ୍ତୋଷ ପ୍ରଦାନ କରିପାରୁନାହିଁ। ଭଗବାନ ରାମ କହିଲେ ତାହେଲେ ମୁଁ କେମିତି ବିଜୟ ପ୍ରାପ୍ତ କଲି? ତାହେଲେ ମୋର ସୈନ୍ୟ ସାମନ୍ତ ଏମାନେ ସବୁ ଠିକ୍ ଥିଲେ, ସେମାନଙ୍କର ଯୁଦ୍ଧ କରିବାର କଳା, ଯୁଦ୍ଧ କରିବାର କୌଶଳ, ଏ ଦୃଷ୍ଟିକୋଣରୁ ମୁଁ ଯୁଦ୍ଧରେ ବିଜୟ ପ୍ରାପ୍ତ କଲି। ରାବଣ ପୁଣି ସ୍ମିତ ହାସ୍ୟ ଦେଲେ, କହିଲେ ଭଗବାନ ରାମ, ଆପଣଙ୍କ ପାଖରେ ଯୋଦ୍ଧା କାହିଁ? ଆପଣଙ୍କ ପାଖରେ ଜଣେ ଜାମ୍ବବାନ, ସେ ବୁଢ଼ା ହେଇଗଲେଣି, ଭଲ୍ଲୁକ, ସେ ବୁଢ଼ା। ଆପଣଙ୍କ ପାଖରେ ଯୋଡ଼େ ଅଛନ୍ତି ନଳ ଆଉ ନୀଳ, ସେ ଭଲ ରାଜମିସ୍ତ୍ରୀ କାମ କରିପାରନ୍ତି, ସେ ଛୁଇଁଦେଲେ ପଥର ଗୁଡ଼ାକ ଭାସିଲା, ସେତୁବନ୍ଧ ତିଆରି କରିଦେଲେ। ଆପଣଙ୍କ ପାଖରେ ଜଣେ ଅଛନ୍ତି ସୁଗ୍ରୀବ, ଯିଏ ଭାଇକୁ ଡରିକିରି ବୁଲୁଥିଲା ପାହାଡ଼ରେ। ଆପଣଙ୍କ ପାଖରେ ଜଣେ ଅଛନ୍ତି ଅଙ୍ଗଦ, ତା କଥା ନ କହିଲେ ଭଲ। ଆଉ ଜଣେ ଆପଣଙ୍କ ଭିତରେ ବୀର ଅଛି ହନୁମାନ, ସିଏ ଚିଠି ଦିଆନିଆ କରେ, କିନ୍ତୁ ଲାଗିଲା ମୋତେ ଯେ କାରଣ ପୂର୍ବରୁ ଆସିକିରି ଟିକେ ଲଙ୍କାରେ ଜଳାପୋଡ଼ା କରିକିରି ଯାଇଥିଲା, ତାରି ଗୋଟିଏ ଲାଗିଲା। କିନ୍ତୁ ମୋ ପାଖରେ ଦେଖନ୍ତୁ ଅକ୍ଷୟ କୁମାର, ଇନ୍ଦ୍ରଜିତ, ମୋର ଭାଇ କୁମ୍ଭକର୍ଣ୍ଣ, କେତେ କେତେ ବୀର ମୋ ପାଖରେ ଥିଲେ। ତେଣୁ ଆପଣ ଯେଉଁମାନଙ୍କୁ ଯୋଦ୍ଧା ବୋଲି କହୁଛନ୍ତି ସେମାନେ ମୋ ଆଖି ଆଗରେ କେହି ଯୋଦ୍ଧା ନୁହନ୍ତି। ଭଲ୍ଲୁକ, ମର୍କଟ, ଏମାନେ ସବୁ ବନବାସୀ, ଗିରିବାସୀ, ଏମାନେ ତ ଦୁର୍ବଳ ନିରୀହ, ଏମାନେ ତ ଆମର ଖାଦ୍ୟ। ତେଣୁ ଏମାନଙ୍କ ବଳରେ ଆପଣ ଯୁଦ୍ଧ ବିଜୟ ପ୍ରାପ୍ତ କରିଛନ୍ତି, ଏ କଥାକୁ ମୁଁ ସ୍ୱୀକାର କରିପାରୁନାହିଁ। ଭଗବାନ ରାମ କହିଲେ ଆରେ ଯାହା ବି ମୁଁ ଉତ୍ତର ଦେଉଛି ଏ ତ ସନ୍ତୁଷ୍ଟ ହେଉନାହାନ୍ତି। ବଡ଼ ନମ୍ରତାର ସହିତ ଭଗବାନ ରାମ ପଚାରୁଛନ୍ତି, କହିଲେ ହେ ମହାବୀର ରାବଣ, ତାହେଲେ ମୋ ବିଜୟର ରହସ୍ୟ କ'ଣ ଆପଣ କୁହନ୍ତୁ। ରାବଣ କହିଲେ ଆପଣଙ୍କ ବିଜୟର ରହସ୍ୟ କ'ଣ ଜାଣିଛନ୍ତି? କହିଲେ କ'ଣ ବିଜୟର ରହସ୍ୟ?
ନା, ପ୍ରଥମ କଥା, ଯୋଉଟା ତୁମ ପାଖରେ ଅଛି ସେଇଟା ମୋ ପାଖରେ ନାହିଁ। କ'ଣ ନା, ତମ ସାଙ୍ଗରେ ତମ ଭାଇ ଅଛି, ମୋ ସାଙ୍ଗରେ ମୋ ଭାଇ ନାହିଁ। ବିପଦ ଆପଦରେ ତୁମ ସାଙ୍ଗରେ ଛାଇ ଭଳି ତମ ଭାଇ ସାଙ୍ଗରେ ଅଛି, କିନ୍ତୁ ମୋ ସାଙ୍ଗରେ ମୋ ଭାଇ ବିଭୀଷଣ ରହିଲା ନାହିଁ, ଯୋଉଟା ହେଉଛି ମୁଖ୍ୟ କାରଣ। ସେଥିପାଇଁ କୁହାଯାଏ ନା, ଯଦି ଖାଇବ କ୍ଷୀର ଘରେ ଥିବ ଗାଈ, ଯଦି କରିବ ଯୁଦ୍ଧ ସାଙ୍ଗରେ ଥିବ ଭାଇ। ଯଦି ଭଲ କ୍ଷୀର ଖାଇବାର ଇଚ୍ଛା ଅଛି ତାହେଲେ ଘରେ ଗାଈ ରଖିବାକୁ ପଡ଼ିବ। ଯଦି ଯୁଦ୍ଧରେ ବିଜୟ ପ୍ରାପ୍ତ କରିବାର ଅଛି ତାହେଲେ ସାଙ୍ଗରେ ଭାଇ ରଖିବାକୁ ପଡ଼ିବ। ଇଏ ପ୍ରଥମ ତୁମ ପାଖରେ ଅଧିକ ହେଲା, ମୋ ନିଜର ମୋ ଭାଇ ହେଲା ନାହିଁ, କିନ୍ତୁ ତମ ଭାଇ ତମର ସହଯୋଗୀ ବନିଲା। ଅର୍ଥାତ୍ ରାବଣ କହିଲେ, ଭାରତୀୟ ସଂସ୍କୃତିର ଇଏ ସବୁଠାରୁ ମହାନ ପରମ୍ପରା ଯୌଥ ପରିବାର। ଅର୍ଥାତ୍ ଏକୁଟିଆ ଥିଲେ କେହି ଜଣେ ଆକ୍ରମଣ କଲେ ହୁଏତ ଆକ୍ରମଣର ଶିକାର ହେବାକୁ ପଡ଼ିବ, କିନ୍ତୁ ଯୌଥ ପରିବାର, ଯୌଥ ବିଚାର ନେଇ ଯେଉଁମାନେ ବଞ୍ଚନ୍ତି ସେମାନେ ଆକ୍ରମଣର ଶିକାର ହୁଅନ୍ତି ନାହିଁ, ବରଂ ଆକ୍ରମଣକାରୀକୁ ପରାସ୍ତ କରନ୍ତି। ଇଏ ହେଉଛି ଭାରତୀୟ ବିଚାରଧାରାର ମହାନତା, ଯୌଥ ପରିବାରର ମହାନତା। ଏଥିପାଇଁ ଆପଣ ବିଜୟ ପ୍ରାପ୍ତ କଲେ। ଦ୍ୱିତୀୟ କାରଣ, ଆପଣ କାହିଁକି ବିଜୟ ପ୍ରାପ୍ତ କଲେ? ଯଦିଓ ମୁଁ ଦଶ ମହାବିଦ୍ୟା ସାଧନ କରିଛି, ପଣ୍ଡିତ ବିଦ୍ୱାନ, କର୍ମକାଣ୍ଡ ବିଦ୍ୱାନ, ଜ୍ଞାନକାଣ୍ଡ, ଉପାସନା କାଣ୍ଡ, କର୍ମକାଣ୍ଡ ସବୁଥିରେ ମୁଁ ଧୁରୀଣ। ସବୁଥିଲେ କ'ଣ ହବ? ଆପଣଙ୍କ ସାମ୍ନାରେ ମୋ ଭଉଣୀ ସୂର୍ପଣଖା ଯେତେବେଳେ ପ୍ରେମ ନିବେଦନ କଲା, ଆପଣ ତାକୁ ଅଗ୍ରାହ୍ୟ କଲେ, କିନ୍ତୁ ମୁଁ ଏଡ଼େ ବଡ଼ ବିଦ୍ୱାନ, ଆପଣଙ୍କର ଧର୍ମପତ୍ନୀ ସୀତାଙ୍କୁ ଅପହରଣ କରି ଜୋର ଜବରଦସ୍ତ ନେଇକରି ପଳେଇ ଆସିଲି। ଏଡ଼େ ବଡ଼ ବିଦ୍ୱାନ ମୁଁ। ସେଥିପାଇଁ କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆପଣଙ୍କ ପାଖରେ ଚରିତ୍ର ରହିଲା ଶୁଦ୍ଧ, ମୁଁ ଏଡ଼େ ବଡ଼ ବିଦ୍ୱାନ ହେଇକରି ମଧ୍ୟ ମୋର ଚାରିତ୍ରିକ ସ୍ଖଳନ ଘଟିଲା, ଯାହା ମୋତେ ଆଜି ପରାଜୟ ହେବା ପାଇଁ ବାଧ୍ୟ କରାଇଲା। ସେଥିପାଇଁ କୁହାଯାଏ, ଯାହା ପାଖରେ ଶୁଦ୍ଧ ଚରିତ୍ର ଅଛି, ସିଏ ଯାହା ପାଖରେ ଜିତେନ୍ଦ୍ରିୟତା ଅଛି, ଯାହା ପାଖରେ ସଂଯମ ଅଛି, ସିଏ ସକଳ କାର୍ଯ୍ୟରେ ବିଜୟ ପ୍ରାପ୍ତ ହେବ। ଦ୍ୱିତୀୟ କାରଣ ଏଥିପାଇଁ ମୁଁ ହାରିଲି ଆଉ ତୁମେ ବିଜୟ ପ୍ରାପ୍ତ କଲ। ପ୍ରଥମ କାରଣ ଯୌଥ ପରିବାରର ପ୍ରଭାବ, ଦ୍ୱିତୀୟ କାରଣର ଶୁଦ୍ଧ ଚରିତ୍ର। ତୃତୀୟ କାରଣ ମୁଁ କାହିଁକି ହାରିଲି? ବହୁତ ବଡ଼ ବଡ଼ ଲୋକ ପରାସ୍ତ ହେଇଯାଆନ୍ତି କାହିଁକି? ଆମ ଶାସ୍ତ୍ର କହିଛନ୍ତି ପରା, ଅତି ଦର୍ପେ ହତାଲଙ୍କା ଅତିମାନେ ଚ କୌରବା, ଅତିଦାନେ ବଳିବଦ୍ଧ ଅତି ସର୍ବତ୍ର ଗରିହିତମ୍। କୁହାଯାଇଛନ୍ତି ସବୁବେଳେ ଅତିଟା ଭାରି ଖରାପ। ସବୁର ଗୋଟେ ସୀମା ଅଛି। ଯଦି ସୀମା ଅତିକ୍ରମ କରିବେ ତାହେଲେ ଆପଣଙ୍କର ପତନ ନିଶ୍ଚିତ। ସେଥିପାଇଁ ନିଜ ସୀମା ଭିତରେ ରହିବା, ଆମେ ନିଜ ଭିତରେ ଅଧିକ ଅହଙ୍କାର, ଅତି ଦର୍ପ ଦେଖେଇବା ନାହିଁ। ରାବଣ କହିଲେ, ମୁଁ ଅତି ଦର୍ପୀ ହେଇଗଲି। ଯଦିଓ ସେଦିନ ମୋତେ ମନ୍ଦୋଦରୀ ବୁଝେଇଲେ, ରାମ ନାହିଁ ନର ଭୂପାଲା, ରାମ ସାଧାରଣ ମଣିଷ ନୁହନ୍ତି, ଭଗବାନ। କିନ୍ତୁ ସେଦିନ ମୁଁ ଦର୍ପର ସହିତ କହିଲି, ଜାନାମି ସୀତା ଜନକಂ ପ୍ରସୂତା, ଜାନାମି ରାମ ମଧୁସୂଦନಂ ଚ, ଜାନାମି ରାମ ବାଣେ ବଧୋପି, ତଥାପି ସୀତା ନ ସମର୍ପୟାମି। ମୁଁ ସେଦିନ ଦର୍ପର ସହିତ, ଅହଙ୍କାର ସହିତ କହିଲି, ମୁଁ ସବୁ ଜାଣିବା ପରେ ମଧ୍ୟ ସମର୍ପଣ କରିବି ନାହିଁ। ୟାକୁ କୁହାଯାଏ ଗାଲୁଆମି, ୟାକୁ କୁହାଯାଏ ଅହଙ୍କାରର ସ୍ୱରୂପ। ଆପଣଙ୍କ ପାଖରେ ନମ୍ରତା ରହିଲା, କାରଣ ଶାସ୍ତ୍ର କହୁଛନ୍ତି ନମ୍ରନ୍ତି ଫଳିନଂ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନାଃ। ଯିଏ ଲଇଁ ପଡ଼ିବ, ସେଥିପାଇଁ କୁହାଯାଏ ନା, ଲଇଁ ପଡ଼ିଲେ ଲହଡ଼ି ଚାଲିଯାଏ। ଯିଏ ନମ୍ର ହେବ ସିଏ ଜଗତରେ ଅନ୍ୟମାନଙ୍କ ପାଇଁ ଭୂଷଣ ହେବ, ଆଉ ଯିଏ ଅହଙ୍କାରୀ ହେବ ସିଏ ସବୁବେଳେ ନଷ୍ଟ ହେଇଯିବ। ହେ ଭଗବାନ ରାମ, ଆପଣଙ୍କ ପାଖରେ ତିନିଟା କାରଣ ରହିଲା। ପ୍ରଥମତଃ ତ ଆପଣଙ୍କ ସାଙ୍ଗରେ ଆପଣଙ୍କ ଭାଇ ଅର୍ଥାତ୍ ଯୌଥ ପରିବାରରେ ଥିବା କାରଣରୁ ଆପଣ ବିଜୟ ପ୍ରାପ୍ତ କଲେ। ଆପଣଙ୍କ ପାଖରେ ଶୁଦ୍ଧ ଚରିତ୍ର ଥିବା କାରଣରୁ ଆପଣ ବିଜୟ ପ୍ରାପ୍ତ କଲେ, ଆଉ ଆପଣ ନମ୍ର ହେଇଥିବା କାରଣରୁ ଆପଣ ବିଜୟ ପ୍ରାପ୍ତ କଲେ। ଅତଏବ ଯଦି ଆମେ ଜୀବନରେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ଅଭ୍ୟାସ ରଖିବା, ନିଜର ଶୁଦ୍ଧ ଚରିତ୍ର ରଖିବା ଆଉ ନମ୍ର ହେବା, ତାହେଲେ ବିଜୟ ନିଶ୍ଚିତ ଭାବରେ ଆମର ପଦକୁ ଚୁମ୍ବନ କରିବ, ଆମ ରାସ୍ତାକୁ ପୁଷ୍ପିତ କରିବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଇଏ ହେଉଛି ଭଗବାନ ରାମ ରାବଣ ସମ୍ବାଦର ମୁଖ୍ୟ ଉଦ୍ଦେଶ୍ୟ ବା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଏ ପ୍ରେରଣା ଆମ ଜୀବନରେ ଧ୍ୟେୟ ହେଉ, ଏ ପ୍ରକାରର କାମନା ସହିତ ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ।